ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟଜନିତ କଷ୍ଟ ଆଜି ଦୂରୀଭୂତ ହେବ। କୌଣସି ବିବାଦୀୟ କ୍ଷେତ୍ରକୁ ଆଜି ଯାଇପାରନ୍ତି, ସତର୍କ ରୁହନ୍ତୁ। ଯାନବାହନ ଚଳାଇଲା ବେଳେ ମୋବାଇଲରେ ଆଜି ବିଶେଷ କରି ଗପନ୍ତୁ ନାହିଁ। କୌଣସି ଲାଲ ପଦାର୍ଥ ସାନ ଭାଇକୁ ଆଜି ଉପହାର ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ଗୃହରେ ଅଶାନ୍ତି ଲାଗି ରହିବ। ଦେଖି ଚାହିଁକି ଆଜି ଖର୍ଚ୍ଚ କରନ୍ତୁ। ଗୋମାତାର ସେବା କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଯାତ୍ରା ଆପଣଙ୍କ ପାଇଁ ଆଜି ବହୁତ ଶୁଭ ହେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ବନ୍ଧୁଙ୍କ ଠାରୁ ଶୁଭ ସମାଚାର ମିଳିବ। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ କର୍ମ ସଂସ୍ଥା ପାଇଁ ଯୋଜନା ଆଜି କିଛି କରିପାରନ୍ତି। କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ବିଚାର କ୍ଷେତ୍ରରେ ନ୍ୟାୟ ଆପଣଙ୍କର ସପକ୍ଷରେ ଯିବ। ଏକ ଗ୍ଲାସ ଲସି ଅତିଥିଙ୍କୁ ଆଜି ଦିଅନ୍ତୁ, ସତ୍କାର କରନ୍ତୁ, ଦିନଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଲାଗି ରହିବେ। ପୁରୁଣା କଥାକୁ ମନେ ପକାଇ ଦୁଃଖିତ ହୋଇପାରନ୍ତି। ଠିକ୍ ସମୟରେ ଯଦି କାମ କରନ୍ତି, ସେଥିରେ ସଫଳତା ଅର୍ଜନ କରିବେ। ସୂର୍ଯ୍ୟଙ୍କର 12ଟି ନାମକୁ ଆଜି ଜପ କରିଦିଅନ୍ତୁ, ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଠକାମିରେ ପଡ଼ିପାରନ୍ତି। ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ଓମ୍ ଗମ୍ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପତି ପତ୍ନୀଙ୍କର ସମ୍ବନ୍ଧ ଆଜି ବହୁତ ଭଲ ରହିବ। ଭାଗଦାରୀ ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟ ଲାଭଜନକ ହେବ। ଧନ ସମ୍ପଦ ମାନ ସମ୍ମାନ ଆଜି ବୃଦ୍ଧି ହେବ। ଲକ୍ଷ୍ମୀନାରାୟଣଙ୍କର ଉପାସନା କରିଦିଅନ୍ତୁ, ଲକ୍ଷ୍ମୀନାରାୟଣ ଆପଣଙ୍କର ଶୁଭରେ ଦିନଟି କାଟିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ମିଳିବ। ମହିଳାମାନଙ୍କର ମନ ଆଜି ଅଶାନ୍ତ ରହିପାରେ। ପୁରୁଣା ରୋଗର ନିରାକରଣ ହେବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଦୁଶ୍ଚିନ୍ତା ବଢ଼ିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେବେ। କଳାକାରମାନଙ୍କର ସମସ୍ୟା ଆଜି ସମାଧାନ ହୋଇପାରେ। ଓମ୍ ଗୁମ୍ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ ଶାନ୍ତି ଦୁଃଖର କାରଣ ହୋଇପାରେ। ଯାନବାହନ ଚାଳନ ବେଳେ ଆଜି ସତର୍କ ରୁହନ୍ତୁ। କୃଷି ଜାତୀୟ ବ୍ୟବସାୟ ଯଦି କରୁଥାନ୍ତି, ସେ ବ୍ୟବସାୟରେ ଲାଭବାନ ହେବେ। ଓମ୍ ହ୍ରୀಂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଶନି ମହାଗ୍ରହ ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଙ୍ଗସାଥୀଙ୍କର ସହିତ ମଧୁର ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବ। ସାହସୀ ହୁଅନ୍ତୁ, କିନ୍ତୁ ଦୁଃସାହସ କାର୍ଯ୍ୟ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନକ୍ଷୟ ହୋଇପାରେ। କଥାବାର୍ତ୍ତା କରିଲା ବେଳେ ଦେଖି ଚାହିଁ ଟିକେ କଥାବାର୍ତ୍ତା କରନ୍ତୁ। ଗୃହ ପାଇଁ ଆଜି କିଛି ନୂଆ ଜିନିଷ ଆପଣ କିଣିପାରନ୍ତି। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ।